ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ ରିଂ ଅଫ ଫାୟାର। ଆସନ୍ତା ବର୍ଷ ଲୁଚିଯିବ ସୂର୍ଯ୍ୟ, ମହାକାଶରେ ଦେଖାଯିବ ରିଂ ଅଫ ଫାୟାର। ତେବେ ଆସନ୍ତା ଫେବୃଆରୀ 17ରେ ହେବାକୁ ଥିବା ସୂର୍ଯ୍ୟ ପରାଗ ବେଳେ ଏଭଳି ଏକ ବିରଳ ଦୃଶ୍ୟ ଦେଖାଯିବ। ସୂର୍ଯ୍ୟ ପରାଗ ସୂର୍ଯ୍ୟକୁ ପ୍ରାୟ 96% ଗ୍ରାସ କରିବାକୁ ଥିବାବେଳେ ଅବଶିଷ୍ଟ ଅଂଶ ଏକ ରିଙ୍ଗ ବା ମୁଦି ସଦୃଶ ଦୃଶ୍ୟମାନ ହେବ। ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଏହି ବିରଳ ଦୃଶ୍ୟ, ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ। ଆଉ ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସୂର୍ଯ୍ୟଙ୍କ ଧାରକୁ ଘେରି ଉଜ୍ଜଳ ଆଲୋକର ଏକ ବଳୟ ଦେଖାଯିବ। ସୂର୍ଯ୍ୟପରାଗ ବେଳେ ଚନ୍ଦ୍ର ପୃଥିବୀଠାରୁ ଅଳ୍ପ ଦୂରରେ ଥିବ, ଫଳରେ ସେ ସୂର୍ଯ୍ୟଠାରୁ ଛୋଟ ଦେଖାଯିବ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଗ୍ରାସ କରିବା ପରିବର୍ତ୍ତେ ଚନ୍ଦ୍ର ପ୍ରାୟ 96% ସୂର୍ଯ୍ୟକୁ ଘୋଡ଼େଇ ରଖିବ, ଯାହାଦ୍ୱାରା ମହାକାଶରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ, ବିଶ୍ୱ ଦେଖିବ, ଯାହାକୁ ରିଂ ଅଫ ଫାୟାର ବି କୁହାଯାଏ। ତେବେ ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଆଣ୍ଟାର୍କଟିକାରେ ଏହି ବିରଳ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ। ତେବେ ରିଂ ଅଫ ଫାୟାର ଏହାକୁ କୁହାଯାଏ। ଏହି ବିରଳ ମହାଜାଗତିକ ଦୃଶ୍ୟ ସାରା ବିଶ୍ୱ ଦେଖିବ। ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଏ ବିରଳ ଦୃଶ୍ୟ ଦେଖିପାରିବେ ବିଶ୍ୱବାସୀ। ରିଂ ଅଫ ଫାୟାର ଅର୍ଥାତ୍ ଗୋଟେ ମୁଦି ସଦୃଶ ଇଏ ଦୃଶ୍ୟମାନ ହେବ, ଯେଉଁଥିପାଇଁ କି ରିଂ ଅଫ ଫାୟାର ବୋଲି କୁହାଯାଉଛି। କାହିଁକିନା ଏଇ ଯେଉଁ ସୂର୍ଯ୍ୟପରାଗ ହେବାକୁ ଯାଉଛି ଆସନ୍ତା ବର୍ଷ ଫେବୃଆରୀ 17 ତାରିଖରେ, ସେ ସୂର୍ଯ୍ୟପରାଗରେ ପ୍ରାୟ 96% ଗ୍ରାସ କରିବାକୁ ଥିବାବେଳେ ଅବଶିଷ୍ଟ ଅଂଶ ଏକ ରିଙ୍ଗ ବା ମୁଦି ସଦୃଶ ରହିବ, ମୁଦି ଭଳି ଦେଖାଯିବ, ଯାହାକୁ କି ରିଂ ଅଫ ଫାୟାର ବୋଲି କୁହାଯାଉଛି। ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଏ ବିରଳ ଦୃଶ୍ୟ ଦୃଶ୍ୟମାନ ହେବ। ଆଉ ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସୂର୍ଯ୍ୟଙ୍କ ଧାରକୁ ଘେରି ଉଜ୍ଜଳ ଆଲୋକର ଏକ ବଳୟ ଦେଖାଯିବ। ସୂର୍ଯ୍ୟପରାଗ ବେଳେ ଚନ୍ଦ୍ର ପୃଥିବୀଠାରୁ ଅଳ୍ପ ଦୂରରେ ଥିବ, ଯାହାଫଳରେ ସୂର୍ଯ୍ୟଠାରୁ ଛୋଟ ଦେଖାଯିବ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଗ୍ରାସ କରିବା ପରିବର୍ତ୍ତେ ଚନ୍ଦ୍ର ପ୍ରାୟ 96% ସୂର୍ଯ୍ୟକୁ ଘୋଡ଼ାଇ ରଖିବ, ଯାହାଦ୍ୱାରା କି ଆକାଶରେ ଏକ ବିରଳ ଦୃଶ୍ୟ ଦେଖିବାକୁ ପାଇବେ ସମସ୍ତେ, ଯାହାକୁ ରିଂ ଅଫ ଫାୟାର ବି କୁହାଯାଏ। ତେବେ ଇଏ ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଏ ଦୃଶ୍ୟମାନ ହେବ। ବିଶେଷ ଭାବରେ ଆଣ୍ଟାର୍କଟିକାରେ ଏ ବିରଳ ମହାଜାଗତିକ ଦୃଶ୍ୟର ଦୃଶ୍ୟମାନ ହେବ। ତେବେ ଆସନ୍ତା ବର୍ଷ ଫେବୃଆରୀ 17 ତାରିଖରେ ଏ ବିରଳ ଦୃଶ୍ୟ ବିଶ୍ୱବାସୀ ଦେଖିବେ। ସୂର୍ଯ୍ୟ ଲୁଚିଯିବ ଏବଂ ଗୋଟେ ରିଙ୍ଗ ସଦୃଶ, ମୁଦି ସଦୃଶ ଦୃଶ୍ୟମାନ ହେବ, ଯାହାକୁ କି ରିଂ ଅଫ ଫାୟାର ବୋଲି କୁହାଯାଉଛି। ଆସନ୍ତା ଫେବୃଆରୀ 17 ତାରିଖରେ ଏ ବିରଳ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗକୁ ଯଦି ଆମେ ଦେଖିବା, ସେ ସୂର୍ଯ୍ୟପରାଗରେ ସୂର୍ଯ୍ୟକୁ ପ୍ରାୟ 96% ଗ୍ରାସ କରିବ ଏବଂ ଅବଶିଷ୍ଟ ଅଂଶ ଗୋଟିଏ ରିଙ୍ଗ ବା ମୁଦି ସଦୃଶ ରହିବ, ଯେଉଁଥିପାଇଁ କି ଏହାକୁ ରିଂ ଅଫ ଫାୟାର ବୋଲି କୁହାଯାଉଛି। ଏ ଦୃଶ୍ୟ ବିଶ୍ୱବାସୀ ଦେଖିପାରିବେ, ବିରଳ ଦୃଶ୍ୟ। ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଏ ଦୃଶ୍ୟମାନ ହେବ। ଏ ଦୃଶ୍ୟ ଯେଉଁ ମହାଜାଗତିକ ଦୃଶ୍ୟ, ଇଏ ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଦୃଶ୍ୟମାନ ହେବ। ତେବେ ସୂର୍ଯ୍ୟପରାଗ ବେଳେ ଚନ୍ଦ୍ର ପୃଥିବୀଠାରୁ ମାତ୍ର ଅଳ୍ପ ଦୂରରେ ଥିବ, ଫଳରେ ସୂର୍ଯ୍ୟଠାରୁ ଛୋଟ ଦେଖାଯିବ ଚନ୍ଦ୍ର ଏବଂ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଗ୍ରାସ କରିବା ପରିବର୍ତ୍ତେ ଚନ୍ଦ୍ର ପ୍ରାୟ 96% ଗ୍ରାସ କରିବ ଏବଂ 96% ଗ୍ରାସ କରିବା ପରେ ବାକି ଯେଉଁ ଅଂଶ ରହିବ, ଯାହାକି ଏକ ମୁଦି ସଦୃଶ ରହିବ, ରିଙ୍ଗ ସଦୃଶ ରହିବ, ଯେଉଁଥିପାଇଁ କି ଏହାକୁ ଫାୟାର ଅଫ୍ ରିଙ୍ଗ ବୋଲି କୁହାଯାଏ। ଏ ମହା ଦୃଶ୍ୟ ବା ମହାଜାଗତିକ ଏ ବିରଳ ଦୃଶ୍ୟ ଦେଖିବେ ବିଶ୍ୱବାସୀ। ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଆଣ୍ଟାର୍କଟିକାରେ ଏହି ବିରଳ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ, ଯାହାକୁ ଦେଖିପାରିବେ ବିଶ୍ୱବାସୀ। ତେବେ ମହାକାଶରେ ଏଇ ବିରଳ ଦୃଶ୍ୟ, ଅନେକ ସମୟରେ ଆମେ ମହାକାଶରେ ଅନେକ ବିରଳ ଦୃଶ୍ୟ ଦେଖିଥାଉ। ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, ତା ସହିତ ଅନେକ ମହାଜାଗତିକ ଦୃଶ୍ୟ ଆମେ ଅନେକ ସମୟରେ ମହାକାଶରେ ଦେଖିଥାଉ ଏବଂ ଇଏ ସେଇଭଳି ଏକ ମହାଜାଗତିକ ଦୃଶ୍ୟ, ବିରଳ ଦୃଶ୍ୟ। ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ରହିଛନ୍ତି।
ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଡକ୍ଟର ପଟ୍ଟନାୟକ, ଇ ଗୋଟେ ବିରଳ ଦୃଶ୍ୟ ବୋଲି କୁହାଯାଉଛି ରିଂ ଅଫ ଫାୟାର, ଅର୍ଥାତ୍ ଏ ରିଂ ଅଫ ଫାୟାରର ଅର୍ଥ କ'ଣ? ସାର୍, ଶୁଣିପାରୁଛନ୍ତି ମୋତେ?
ହଁ।
ସାର୍, ରିଂ ଅଫ ଫାୟାର ଯେଉଁ କୁହାଯାଉଛି, ଏ ଯେଉଁ ମହାଜାଗତିକ ଦୃଶ୍ୟ, ବିରଳ ଦୃଶ୍ୟ, ଏ ଦୃଶ୍ୟ ସାର୍ କିଭଳି ରହିବ? ଇ ରିଂ ଅଫ ଫାୟାର କ'ଣ ପ୍ରକୃତରେ?
ଦେଖନ୍ତୁ, ଆମର ଯେତେବେଳେ ସୂର୍ଯ୍ୟପରାଗ ହୁଏ, ସୂର୍ଯ୍ୟପରାଗଟି ହଉଛି ତିନି ପ୍ରକାରର। ଗୋଟେ ହଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ, ଆଉ ଗୋଟେ ହଉଛି ଆଂଶିକ ସୂର୍ଯ୍ୟପରାଗ, ଆଉ ଗୋଟେ ହଉଛି ବଳୟ ସୂର୍ଯ୍ୟପରାଗ। ବଳୟ ସୂର୍ଯ୍ୟପରାଗଟାକୁ ଆମେ ଇଂରାଜୀରେ ରିଂ ଅଫ ଫାୟାର କହୁ, କାରଣ ଆପଣ ଦେଖିପାରିବେ ଯେ ସୂର୍ଯ୍ୟ ଚାରିପଟେ ଗୋଟେ ଉଜ୍ଜଳ ଆଲୋକ ଥାଏ, ଯୋଉଟା କି ନିଆଁ ଜଳୁଥାଏ ବୋଲି ତାକୁ ଫାୟାର ବୋଲି କୁହାଯାଏ। ତ ଏଇଭଳି ଯୋଉ ଘଟଣାଟି ଘଟିବାକୁ ଯାଉଛି ଆମର ଫେବୃଆରୀ ମାସରେ, ତ ସେଇଟାର ଘଟିବାର କାରଣ ହଉଛି ଯେ ଯେତେବେଳେ ସୂର୍ଯ୍ୟ ପରାଗ ହୁଏ, ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଯାଏ। ତା ଫଳରେ କିଛି ଅଞ୍ଚଳର ଲୋକ ଚନ୍ଦ୍ର ତାଙ୍କ ସାମ୍ନାରେ ରହୁଥିବାରୁ ସୂର୍ଯ୍ୟକୁ ଦେଖିପାରନ୍ତିନି ଦିନ ବେଳେ। କିନ୍ତୁ ଆମେ ଜାଣିଛେ ଯେ ପୃଥିବୀ ଚାରିପଟେ ସୂର୍ଯ୍ୟ, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ଗୋଟେ ଅଣ୍ଡାକୃତି ପଥରେ। ତ ସେ ବେଳେ ବେଳେ ଆମର ନିକଟରେ ଥାଏ, ବେଳେ ବେଳେ ଦୂରକୁ ଚାଲିଯାଏ। ପ୍ରତ୍ୟେକ ମାସରେ ସେ ପାଖକୁ ଆଉ ଦୂରକୁ ଆଉଥାଏ। ତ ପାଖରେ ଥିବା ସମୟରେ ଚନ୍ଦ୍ର ଟିକେ ଆମକୁ ଅପେକ୍ଷାକୃତ ବଡ ଦେଖାଯାଏ, ଦୂରରେ ଥିଲାବେଳେ ଛୋଟ ଦେଖାଯାଏ। ତ ଯେତେବେଳେ ଦୂରରେ ଥିବା ସମୟରେ ଯଦି ଗୋଟେ ଆମର ସୂର୍ଯ୍ୟପରାଗ ଘଟୁଛି, ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ଘୋଡେଇ ପାରେ ନାହିଁ। ସେଥିପାଇଁକା ତା ଗୋଟେ ଆମେ ଗୋଟେ ବଳୟ ଆକାରରେ ଦେଖି ଯାଇଛୁ। ଆଉ ଏଇଟା ପାଖାପାଖି 2 ମିନିଟ ଧରି ଏଥର ଦେଖାଯିବ।
ସାର୍, ଏଇ ଦୃଶ୍ୟଟି ଆମେ କୋଉ କୋଉ ଅଞ୍ଚଳରେ ବିଶେଷ ଭାବରେ ଦୃଶ୍ୟମାନ ହେବ?
ଏଇଟା ଆମର ତ ଭାରତରେ ଦେଖାଯିବ ନାହିଁ, ଏଇଟା ଅନ୍ୟ ସ୍ଥାନ ମାନଙ୍କରେ ସବୁ ରହିଛି। ଆଉ ଏଇଟା ପୃଥିବୀର ଖୁବ କମ ଅଞ୍ଚଳରେ ଦେଖାଯିବ, ମାତ୍ର 1% ଅଞ୍ଚଳରେ ହିଁ ଦେଖାଯିବ। ସେଇ ସବୁ ଅଞ୍ଚଳରେ ଯୋଉ ଲୋକମାନେ ଥିବେ, ସେଇମାନେ ହିଁ ଦେଖିପାରିବେ। କାରଣ ଆମେ ଜାଣିଛେ ଯେ ସୂର୍ଯ୍ୟପରାଗ ଯେତେବେଳେ ଘଟିଥାଏ, ପୂର୍ଣ୍ଣ ସୂର୍ଯ୍ୟପରାଗ, ସେ ପୃଥିବୀର ମାତ୍ର 1% ଅଞ୍ଚଳକୁ ଦେଖାଯାଏ। ଏବଂ ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ, ଆମେ ପୃଥିବୀର ପ୍ରାୟ 70% ଲୋକ ଦେଖିପାରନ୍ତି। ତେଣୁ ଏଇଟା ଗୋଟେ ବିରଳ ଦୃଶ୍ୟ, ଗୋଟେ ଖୁବ କମ ଅଞ୍ଚଳକୁ ଦେଖାଯିବ। ଆଉ ସାବଧାନର ସହିତ ସେଟା ଦେଖିବାକୁ ପଡିବ। ଖାଲି ଆଖିରେ ସୂର୍ଯ୍ୟପରାଗ କେବେ ବି ଦେଖିବା ଉଚିତ ନୁହେଁ। ତାର ପ୍ରିକସନ୍ସ ରହିଛି, ତାକୁ ତା ମାଧ୍ୟମରେ ଆମେ ଦେଖିବା ଆବଶ୍ୟକ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ମହାକାଶ ବିଜ୍ଞାନୀ, ଯେ ଏ ଯେଉଁ ବିରଳ ଦୃଶ୍ୟ, ଏ ବିରଳ ଦୃଶ୍ୟ ମାତ୍ର କିଛି ସ୍ଥାନରେ ଦୃଶ୍ୟମାନ ହେବ, ପୃଥିବୀର ମାତ୍ର କିଛି ସ୍ଥାନରେ ଦୃଶ୍ୟମାନ ହେବ, ଯାହା କୁହାଯାଉଛି ପ୍ରାୟ 1% ସ୍ଥାନରେ ଏହି ଦୃଶ୍ୟମାନ ହେବ। କିନ୍ତୁ ଇଏ ଗୋଟେ ବିରଳ ଦୃଶ୍ୟ, ରିଙ୍ଗ ଅଫ୍ ଫାୟାର ବୋଲି ଏହାକୁ କୁହାଯାଉଛି।